ଅଧ୍ୟାୟ 15:22। ମୁଁ ହୋମ ବଳି ନୁହଁ, ବରଂ ଆଜ୍ଞାବହତା ପସନ୍ଦ କରେ, ଅର୍ଥାତ୍ ଆଜ୍ଞାବହତା ବଳିଦାନ ଠାରୁ ଶ୍ରେୟସ୍କର ଅଟେ। ସୁତରାଂ ଏହି ବିଷୟକୁ ହୃଦୟଙ୍ଗମ ପୂର୍ବକ ପ୍ରାର୍ଥୀ ଉପଯାଜକ ହେବା ପରେ ଯେଉଁ ଧର୍ମ ପ୍ରଦେଶରେ ସେବା କରିବେ, ସେଠାକାର ଧର୍ମାଧ୍ୟକ୍ଷ ଓ ନିଜ ସେବା ସଂଘର ଯଥୋଚିତ ଅଧିକାରୀମାନଙ୍କ ନିକଟରେ ଆଜ୍ଞାବହତା ଓ ମର୍ଯ୍ୟାଦା ପୂର୍ବକ ଜୀବନଯାପନ କରିବା ପାଇଁ ପ୍ରତିଜ୍ଞାବଦ୍ଧ ଅଟନ୍ତି କି ନୁହଁ, ସେ ବିଷୟରେ ବର୍ତ୍ତମାନ ଧର୍ମାଧ୍ୟକ୍ଷ ମହୋଦୟ ଉପଯାଜକ ପ୍ରାର୍ଥୀମାନଙ୍କୁ ପ୍ରଶ୍ନ ପଚାରନ୍ତି। ପ୍ରାର୍ଥୀ ଜାନୁପାତ ପୂର୍ବକ ନିଜର ଜଳ ହସ୍ତ ଧର୍ମାଧ୍ୟକ୍ଷଙ୍କ ହସ୍ତ ଉପରେ ସ୍ଥାପନ କରନ୍ତି।
ତୁମେ ସ୍ଥାନୀୟ ଧର୍ମାଧ୍ୟକ୍ଷଙ୍କୁ ଓ ତୁମର ଯଥୋଚିତ ଅଧିକାରୀମାନଙ୍କୁ ଆଜ୍ଞାବହତା ଓ ମର୍ଯ୍ୟାଦା ପ୍ରଦର୍ଶନ କରିବାକୁ ପ୍ରତିଜ୍ଞା କରୁଅଛ କି?
ହଁ, ମୁଁ ପ୍ରତିଜ୍ଞା କରୁଅଛି।
ଈଶ୍ୱର ଯେଉଁ ଉତ୍ତମ କାର୍ଯ୍ୟ ତୁମଠାରେ ଆରମ୍ଭ କରିଛନ୍ତି, ତାହା ସେ ସମ୍ପୂର୍ଣ୍ଣ କରନ୍ତୁ। ତୁମେ ସ୍ଥାନୀୟ ଧର୍ମାଧ୍ୟକ୍ଷଙ୍କୁ ଓ ତୁମର ଯଥୋଚିତ ଅଧିକାରୀମାନଙ୍କୁ ଆଜ୍ଞାବହତା ଓ ମର୍ଯ୍ୟାଦା ପ୍ରଦର୍ଶନ କରିବାକୁ ପ୍ରତିଜ୍ଞା କରୁଅଛ କି?
ହଁ, ମୁଁ ପ୍ରତିଜ୍ଞା କରୁଅଛି।
ଈଶ୍ୱର ଯେଉଁ ଉତ୍ତମ କାର୍ଯ୍ୟ ତୁମଠାରେ ଆରମ୍ଭ କରିଅଛନ୍ତି, ତାହା ସେ ସମ୍ପୂର୍ଣ୍ଣ କରନ୍ତୁ। ତୁମେ ସ୍ଥାନୀୟ ଧର୍ମାଧ୍ୟକ୍ଷଙ୍କୁ ଓ ତୁମର ଯଥୋଚିତ ଅଧିକାରୀମାନଙ୍କୁ ଆଜ୍ଞାବହତା ଓ ମର୍ଯ୍ୟାଦା ପ୍ରଦର୍ଶନ କରିବାକୁ ପ୍ରତିଜ୍ଞା କରୁଅଛ କି?
ହଁ, ମୁଁ ପ୍ରତିଜ୍ଞା କରୁଅଛି।
ଈଶ୍ୱର ଯେଉଁ ଉତ୍ତମ କାର୍ଯ୍ୟ ତୁମମାନଙ୍କଠାରେ ଆରମ୍ଭ କରିଛନ୍ତି, ତାହା ସେ ସମ୍ପୂର୍ଣ୍ଣ କରନ୍ତୁ।
ସକଳ ସାଧୁ ସାଧ୍ୱୀଙ୍କ ପ୍ରାର୍ଥନା ମାଳା। ଯୁଦାଙ୍କ ପତ୍ର ଅଧ୍ୟାୟ 1 14ରୁ 15। ଦେଖ, ପ୍ରଭୁ ନିଜର ସହସ୍ର ସନ୍ତଜନଙ୍କ ଗହଣରେ ବିଜେ ହୁଅନ୍ତି। ପ୍ରେରିତ ଧର୍ମସୂତ୍ର ଅନୁଯାୟୀ ସାଧୁଙ୍କର ସଙ୍ଗତି ବିଷୟ ମଣ୍ଡଳୀ ଶିକ୍ଷା ପାଏ। ଯାଜକ ଗୋଷ୍ଠୀ ଓ ସକଳ ଜନମଣ୍ଡଳୀ ଜାନୁପାତ ପୂର୍ବକ ପ୍ରାର୍ଥନାରତ ହେବେ। ଧର୍ମାଧ୍ୟକ୍ଷ ମହୋଦୟ ବର୍ତ୍ତମାନ ପ୍ରଭୁଙ୍କ ଅନୁଗ୍ରହ ଓ ଶକ୍ତି ଭିକ୍ଷା କରି ସକଳ ସାଧୁ ସାଧ୍ୱୀଙ୍କ ନିବେଦନ ଓ ଧର୍ମ ମଣ୍ଡଳୀକୁ ଏହି ପ୍ରାର୍ଥୀମାନଙ୍କ ନିମନ୍ତେ ପ୍ରାର୍ଥନା କରିଦେବା ପାଇଁ ଡାକରା ଦିଅନ୍ତି। ଇତିମଧ୍ୟରେ ଉପଯାଜକାଭିଷେକ ପ୍ରାର୍ଥୀମାନେ ସାଷ୍ଟାଙ୍ଗ ପ୍ରଣିପାତ କରି ପ୍ରାର୍ଥନା କରିବେ ଏବଂ ଗାୟକ ଦଳ ସାଧୁସାଧ୍ୱୀଙ୍କ ପ୍ରାର୍ଥନା ମାଳା ଗାନ କରିବା ହେବେ। ତାପରେ ଧର୍ମାଧ୍ୟକ୍ଷ ଉଦଯାପନ ପ୍ରାର୍ଥନା କରିବେ। ଯେହେତୁ ଆମେ ସମସ୍ତେ ପୁନରୁତ୍ଥାନ କାଳରେ ଅଛୁ, ଆମେ ଦଣ୍ଡାୟମାନ ହୋଇ ରହିବା।
ମୋର ପ୍ରିୟ ଖ୍ରୀଷ୍ଟୀୟ ମଣ୍ଡଳୀ, ଆମେ ପ୍ରାର୍ଥନା କରିବା ଯେପରି ସର୍ବଶକ୍ତିମାନ ପିତା ତାଙ୍କର ଏହି ସେବକଗଣଙ୍କୁ ଡିକନ ପଦବୀରେ ଗ୍ରହଣ କରିଛନ୍ତି, ସେମାନଙ୍କ ଉପରେ ସେ ଆଶୀର୍ବାଦ ବର୍ଷଣ କରିବେ।